ଘର ଭିତରେ ଶୋଇଥିଲେ ଲୋକେ, ହଠାତ୍ ପଶିଗଲା କାର୍ ଆଉ ତାପରେ ସବୁକିଛି ଆଖି ପିଛୁଳାକେ ନଷ୍ଟ ହୋଇଗଲା। ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ୭ ଜଣ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନପୁର-ବିନିକା ମୁଖ୍ୟରାସ୍ତା ସଂସାମୁରା ଛକରେ। ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ବାଲେନୋ ଗାଡ଼ି, ଭାଙ୍ଗିଲା କାନ୍ଥ, ଧସିଲା ଘର। ସୋନପୁର ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଉପରକୁ ମାଡ଼ିଯାଇଛି। ଫଳରେ ଘର ଭିତରେ ଥିବା ୨ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଚମ୍ପଟ ମାରିଛି ଡ୍ରାଇଭର। ଦୁର୍ଘଟଣାଗ୍ରସ୍ତ କାର୍ରେ କିଛି ନିଶାଦ୍ରବ୍ୟ ପଡ଼ି ରହିଥିବାରୁ ଡ୍ରାଇଭର ଜଣକ ଏହାକୁ ଚାଲାଣ କରୁଥିବା ନେଇ ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ମାଦେପାଲି ଫାଣ୍ଡି ପୋଲିସ। ପୋଲିସ ଗାଡ଼ିକୁ ଜବତ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଅପରପକ୍ଷରେ ବିନିକା ଥାନା ପୋଲିସ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିକୁ ଖୋଲାଯିବ ବୋଲି ସୂଚନା ମିଳିଛି। ଘରର କାନ୍ଥ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପରିବାରର ୨ ଜଣ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିନିକାରୁ ଧରଣୀଧର ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।